ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ କଟକରୁ ଯୋଡ଼ିଛନ୍ତି। ଦେବାଶିଷ, କାଲି ବିଜୟା ଦଶମୀ ସରିଛି ଏବଂ ଆଜି ମାଙ୍କୁ ବିଦାୟ ଦେବାର ବେଳ, ଭସାଣ ଉତ୍ସବ ତମାମ ଆୟୋଜନ କିଭଳି ରହିଛି ପୋଲିସ ପ୍ରଶାସନ ତରଫରୁ?
ରଶ୍ମି, ଦେଖନ୍ତୁ, ସବୁ ଆରମ୍ଭର ଶେଷ ଥାଏ, ସେଇଭଳି ମାଆଙ୍କୁ ମଧ୍ୟ ଆଜି ବିଦାୟ ଦେଉଛନ୍ତି କଟକବାସୀ ଏବଂ ଆଜି ଭସାଣି ଉତ୍ସବ ଆରମ୍ଭ ହୋଇଯାଇଛି କହିବା। ଏବଂ ଯେଉଁ ପରମ୍ପରା ରହିଛି କଟକ ସହରର ଯେ ପ୍ରତି ମେଢ଼ ତାଙ୍କ ସାହି ପରିକ୍ରମା କରିବ ଏବଂ ଏହାପରେ ଗୋଟିଏ ରୁଟ୍ ଦେଇକି ଦେବୀଗଡ଼ା ଅଭିମୁଖେ ଯାତ୍ରା କରିବ। ଆମେ ଅଛୁ ରାଣୀହାଟ ଅଞ୍ଚଳରେ। ରାଣୀହାଟର ମେଢ଼ ଗୁଡ଼ିକ ବିଭିନ୍ନ ଏଇ ଯେଉଁ ସାହି ରହିଛି, ସାହିର ମେଢ଼ ଗୁଡ଼ିକ ପ୍ରଥମେ ସାହି ପରିକ୍ରମା କରୁଛି ଏବଂ ଏହାପରେ ଗୋଟିଏ ରୁଟ୍ ଦେଇ ଯିବ ଏବଂ ରାଣୀହାଟ, ମଙ୍ଗଳାବାଗ, ତାପରେ ବକ୍ସି ବଜାର, ଚୌଧୁରୀ ବଜାର ହେଇ ଦେବୀଗଡ଼ା ଯିବ। ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ଯଦି ଦେଖିବା, ଭସାଣି ଶୋଭାଯାତ୍ରାକୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ବିଦାୟ ଦେଉଛନ୍ତି ମାଆଙ୍କୁ ଆପଣମାନେ ଏବଂ ଦଶହରା ଯେଉଁ ଚାଲିଥିଲା, ଦଶହରା ଆଜି ଶେଷ ହେଉଛି?
ହଁ, ଆମର ମେଢ଼ ବାହାରିଗଲାଣି। ମେଢ଼ ବାହାରିକି ଯିବ, ଆମର ଏରିଆ ପରିକ୍ରମା କରିବ। ଏରିଆ ପରିକ୍ରମା କରିସାରିଲା ପରେ ଏବେ ମୁଖ୍ୟ ରାସ୍ତାକୁ ଯାଇକି ସିଧା ଯିବା ବକ୍ସି ବଜାରରେ ଏମିତି ଦେଇକି ସେପଟେ ଦେଇକି ଯାଇକି ଦେବୀଗଡ଼ାରେ ବିସର୍ଜନ କରିବା। ଆଉ
ତ କ'ଣ ଭସାଣି ଶୋଭାଯାତ୍ରା ପାଇଁ କ'ଣ ବାଦ୍ୟଯନ୍ତ୍ର କ'ଣ ରହିଛି?
ହଁ, ଆମର ଅଛି ସିଂହବାଜା ଅଛି, ବେଣ୍ଡପାର୍ଟି ଅଛି, ଘୋଡ଼ା ନାଚ ଅଛି, ଆଉ ବଡ଼ ବାଜା ସବୁ ଦିଆହେଇଛି।
ଆଜି କ'ଣ କହିବେ ଆଜ୍ଞା, କେମିତି ଲାଗୁଛି ଆଜି ଯେତେବେଳେ ଏତେ ଦିନ ଧରି କଟକରେ ଦଶହରା ଚାଲିଥିଲା, ଆଜି ଶେଷ ହୋଇଛି, ତ ମନରେ ଦୁଃଖ ଲାଗୁଛି?
ଦୁଃଖ ତ ନିଶ୍ଚିନ୍ତ, କିନ୍ତୁ କ'ଣ କରିବା, ଆସି ମା ଆସିଛନ୍ତି ମାତ୍ର ଯିବେ ତ ନିଶ୍ଚିନ୍ତ। କିନ୍ତୁ ସେଇ ହିସାବରେ ପ୍ରଥମରୁ କହିବା କଥା ଯେ ଭସାଣିରେ ସମସ୍ତଙ୍କୁ ଅଭିନନ୍ଦନ, କେମିତି ଶୁଭ ଶାନ୍ତି ଭାବରେ ହଉ। ଏହାଦ୍ୱାରା ପ୍ରଥମେ ଆମେ ବୁଲାବୁଲି କରିବୁ, ଆସି ପରିକ୍ରମା କରେଇ ତାପରେ ନେଇକି ଠାକୁରଙ୍କୁ ଆମେ 4ଟା ସୁଦ୍ଧା ବାହାରିବୁ।
ଆପଣ ଶୁଣୁଥିଲେ ଯାହା ସାହିର କର୍ମକର୍ତ୍ତାମାନେ କହୁଥିଲେ। ତେବେ ଏ ପରମ୍ପରା ଦୀର୍ଘ ଦିନ ଧରି ରହିଛି କଟକ ସହରରେ ଏବଂ ପ୍ରଥମେ ସାହି ପରିକ୍ରମା କରିବ ମେଢ଼ ଗୁଡ଼ିକ ଏବଂ ଏହାପରେ ମୁଖ୍ୟ ରାସ୍ତାକୁ ଯିବ ଏବଂ ମୁଖ୍ୟ ରାସ୍ତାରୁ ଦେବୀଗଡ଼ା ଅଭିମୁଖେ ଯିବେ। ଏବଂ ମୁଁ କହିବାକୁ ଚାହିଁବି ଯେ ସୁରକ୍ଷା ବ୍ୟବସ୍ଥା ବାବଦରେ ତ 300 ଅଫିସରଙ୍କୁ ନିୟୋଜିତ କରାଯାଇଛି ଏବଂ ଏହା ସହିତ 4 ଜଣ ଅତିରିକ୍ତ ଡିସିପି ଏବଂ ଏହା ସହିତ ଏସିପି ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହା ସହିତ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ରହିଛି। ଏବଂ ଯଦି ଦେବୀଗଡ଼ା କଥା କହିବା, ଦେବୀଗଡ଼ାରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 4ଟି ଅସ୍ଥାୟୀ ପୋଖରୀ କରାଯାଇଛି ଏବଂ ଅସ୍ଥାୟୀ ପୋଖରୀରେ ଏହି ମେଢ଼ ଗୁଡ଼ିକ ବିସର୍ଜନ କରାଯିବ ଏବଂ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ରହିଛି, ଯେପରି ଜଳ ପ୍ରଦୂଷଣ ନ ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ ସିସିଟିଭି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ମେଢ଼ ଯେଉଁ ରୁଟ୍ରେ ମେଢ଼ ଗୁଡ଼ିକ ଯିବ ସେଥିପାଇଁ ସିସିଟିଭି କ୍ୟାମେରା ବ୍ୟବସ୍ଥା
ଦେବାଶିଷ, ତମାମ ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସ ତରଫରୁ। ଖାସ କରି କଟକରେ ବର୍ତ୍ତମାନ ସମସ୍ତ ମେଢ଼ ସାହି ପରିକ୍ରମା କରୁଛି।